ନୂଆ ଅବକାରୀ ନୀତିରେ ଦୁର୍ନୀତି ନେଇ ସିବିଆଇ ସ୍କାନରରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ଦାବି। ଟ୍ୱିଟ୍ କରି ବିଜେପି ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପି ନାଁରେ ଅଭିଯୋଗ ଆଣି କହିଛନ୍ତି କି ଆମ ଆଦମୀ ପାର୍ଟି ବା ଆପ୍କୁ ଭାଙ୍ଗିବା ପାଇଁ ବିଜେପି ପକ୍ଷରୁ ତାଙ୍କୁ ମେସେଜ ଆସିଛି। ଏଥିରେ ଉଲ୍ଲେଖ ରହିଛି ଯେ ଆପ୍ ଭାଙ୍ଗନ୍ତୁ ଏବଂ ବିଜେପିରେ ଯୋଗ ଦିଅନ୍ତୁ, ସମସ୍ତ ସିବିଆଇ ଓ ଇଡି ମାମଲା ବନ୍ଦ ହୋଇଯିବ। ଏହାର ଉତ୍ତରରେ ମୁଁ ଲେଖିଛି ଯେ ମୁଁ ମହାରାଣା ପ୍ରତାପଙ୍କ ବଂଶଧର, ମୁଁ ଜଣେ ରାଜପୁତ। ମୁଣ୍ଡ କଟିଯିବ ପଛେ ମୁଁ ନତମସ୍ତକ ହେବି ନାହିଁ କି ଦୁର୍ନୀତିଗ୍ରସ୍ତ ଷଡ଼ଯନ୍ତ୍ରକାରୀଙ୍କ ଆଗରେ ନଇଁବି ନାହିଁ। ମୋ ନାମରେ ଥିବା ମାମଲା ମିଛ ଅଟେ, ଯାହା କରିବାର ଅଛି କରନ୍ତୁ। ତେବେ ଏହା ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ତାଙ୍କ ବିରୋଧରେ ସିବିଆଇ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ବୋଲି ଟ୍ୱିଟ୍ରେ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗକୁ ନେଇ ସ୍ପଷ୍ଟୀକରଣ ଦେଇ ସିବିଆଇ କହିଥିଲା ଯେ ଏଯାବତ୍ ସିବିଆଇ ପକ୍ଷରୁ ଦିଲ୍ଲୀ ଅବକାରୀ ନୀତି ମାମଲାରେ ତାଙ୍କୁ ବା ଅନ୍ୟ କାହାରିକୁ ଏପରି କୌଣସି ନୋଟିସ୍ ଦିଆଯାଇ ନାହିଁ। ସିବିଆଇ କହିଛି ଯେ ସେମାନେ ଏବେ ନଥିପତ୍ର ଯାଞ୍ଚ କରୁଛନ୍ତି ଏବଂ ସନ୍ଦିଗ୍ଧମାନଙ୍କୁ ଜେରା ପାଇଁ ନୋଟିସ୍ ଜାରି କରାଯାଉଛି। କିନ୍ତୁ ସିବିଆଇ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ବୋଲି ସିସୋଦିଆ ଅଭିଯୋଗ କରିବା ସହ ଏହା ଏକ ଡ୍ରାମା ଏବଂ ସେମାନେ ଶୁକ୍ରବାର ତାଙ୍କ ଘରେ ଚଢ଼ାଉ କରି କିଛି ପାଇନଥିବା କହିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ବିଜେପିକୁ ଟାର୍ଗେଟ କରିଥିଲେ। Bureau report, Odisha Bhaskar.